ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ଆସନ୍ତୁ ଜାଣିବା ଆଧ୍ୟାତ୍ମିକ ଭାବନା ଓ ଭକ୍ତି ସମୂହର ସ୍ଥାନ ନାଉନଡଙ୍ଗା ବିଷୟରେ। ଆଡ଼େଡିଙ୍ଗଳ ପଞ୍ଚାୟତର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ନାଉନଡଙ୍ଗା ଜଳପ୍ରପାତ ଶାନ୍ତ ଓ ମନଲୋଭା ସ୍ଥାନଟିଏ, ଯେଉଁଠି ପ୍ରାୟ ଜନସମାଗମ ଦେଖିବାକୁ ମିଳିଥାଏ। ଇଂରାଜୀ ମାସ ଅକ୍ଟୋବର ମାସରେ ପଡ଼ିଥାଏ ପ୍ରତିବର୍ଷ ଗର୍ଭଣା ସଂକ୍ରାନ୍ତି। ଏହି ଗର୍ଭଣା ସଂକ୍ରାନ୍ତି ଦିନ ଧାନ ଗଛକୁ ପୂଜା କରି କ୍ଷେତରେ ପୋତିଲେ ଭଲ ଫସଲ ହୁଏ ବୋଲି ପ୍ରବାଦ ରହିଛି। ଚାଷୀମାନେ ଏହି ଦିନ ନିଷ୍ଠାର ସହିତ ଗର୍ଭଣା ସଂକ୍ରାନ୍ତି ପାଳନ କରିଥାନ୍ତି। ଏ ଅଞ୍ଚଳର ଅଧିବାସୀମାନେ ଏ ଅଞ୍ଚଳରେ ଭଲ ଚାଷ ପାଇଁ ଏହି ପର୍ବକୁ ପାଳନ କରି ଆସୁଛନ୍ତି। ରାତ୍ରି ଉଜାଗର ରହି ରାତି ତମାମ ନାମ ସଂକୀର୍ତ୍ତନ୍ୟ କରିଥାନ୍ତି ଏବଂ ପରିଶେଷରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଥାନ୍ତି। ଏହି କୃଷିଭିତ୍ତିକ ପରମ୍ପରା ବାସ୍ତବରେ ନିଆରା। ଏ ଅଞ୍ଚଳର ଏଭଳି ଏକତା ଓ ଧାର୍ମିକ ଭାବନା ଦେଖି ମନ କୁଣ୍ଢେମୋଟ ହୋଇଯାଏ। ତେବେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଓ ଜଙ୍ଗଲ ବିଭାଗର ସ୍ୱଳ୍ପ ଆନ୍ତରିକତା ପାଇଁ ଆଜି ଏ ସ୍ଥାନ ଅବହେଳିତ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ଦର୍ଶନୀୟ ସ୍ଥାନର ଉନ୍ନତି ନିମନ୍ତେ ଚିନ୍ତାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ବୌଦ୍ଧ ହରଭଙ୍ଗାରୁ କୁମୁଦ ସାହୁ ଏବଂ କୁଣା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଦୀର୍ଘ ଆଜକୁ ପାଖାପାଖି 40 ବର୍ଷ ହେବ। ପ୍ରଥମେ ଥିଲେ ଆମର ମଣ୍ଡଳ ଦେଇ ପର୍ବତରେ, ସେଠି ଗାଁ ଗ୍ରାମବାସୀ ଯାଇକି ପଞ୍ଚାୟତର ଲୋକମାନେ ଯାଇ ସେଠି ପୂଜା ପାଠ କରୁଥିଲେ। ତାପରେ ସ୍ଥାନାନ୍ତର ବର୍ତ୍ତମାନ ଏ ଜାଗାରେ ଆସିକି ନାଉନଡଙ୍ଗା ଏ ଜାଗାରେ ବର୍ତ୍ତମାନ ପୂଜା ପାଠ ଚାଲିଛି। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି, ଜଙ୍ଗଲ ପାହାଡ଼ରେ ଋଷିମୁନିଙ୍କର ଆଶ୍ରମ, ସେମାନେ ଋଷିମୁନିମାନେ ଜଙ୍ଗଲ ପାହାଡ଼ରେ ରହନ୍ତି। ସେ ତପସ୍ୟାରେ ଆମେ ରତ ହୋଇ ଆଜକୁ ପ୍ରତିବର୍ଷ ଆମର ଦୀର୍ଘ 40 ବର୍ଷ ହେଲା ଗର୍ଭାଣ ସଂକ୍ରାନ୍ତି ଦିନ ରାତ୍ର ଉଜାଗର ହୋଇ ଋଷିଙ୍କ ଆଶ୍ରମରେ ଆସି ତାଙ୍କ ସହିତ ଆମେ ତପସ୍ୟା କରି ଭଗବତ ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛୁ।
ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି, ଏହି ସଂକ୍ରାନ୍ତିଟା ଆମର ପୂର୍ବପୁରୁଷରୁ ପାଳି ଆସୁଥିଲେ। ଆମେ ମଧ୍ୟ ଆଜକୁ 40 ବର୍ଷ ହେଲା ପାଳି ଆସୁଛୁ। ହେଲେ ଏଇ ସଂକ୍ରାନ୍ତିଟାକୁ ଆମର ଏଇ ଜଙ୍ଗଲ ଭିତରେ ଯେଉଁ ସୁନ୍ଦର ପରିବେଶ, ଝରଣା ବୋହିଯାଉଛି, ଏଇ ପରିବେଶ ଭିତରେ ଜାଗାଟାକୁ ସିଲେକ୍ଟ କରିଥିଲେ ବୁଢ଼ାମାନେ। ତେଣୁ ତାଙ୍କରି ପରମ୍ପରା ଅନୁଯାୟୀ ଏଇ ଜାଗାରେ ଆମେ ପାଳନ କରୁଛୁ। ପ୍ରତ୍ୟେକ ବ୍ୟକ୍ତି ଏଇଠିକି ଯେଉଁମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ସେହି ପରମ୍ପରାଟା ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଲାଗି ରହିଛି।